ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଯେଉଁ ଭିଡ଼ିଓ ଦେଖାଉଛି, ଆପଣ ଏଇ ଗଛକୁ ପୂର୍ବରୁ ଦେଖି ସାରିଛନ୍ତି ଆଜ୍ଞା। ଏଇଟା ହେଉଛି ଆପେଲ୍ ବେର୍ ଗଛ, ଯେଉଁଟାକି ଆମେ ମାର୍କେଟରେ ଦେଖୁଛନ୍ତି ଗୋଟେ ଗ୍ରୀନ୍ କଲର୍ର ବରକୋଳି, ବଡ଼ ବଡ଼ ବରକୋଳି। ସେଇ ଗଛ ଆମର ଲାଗିଥିଲା ଗୋଟେ ବର୍ଷ ହେବ ପାଖାପାଖି, ଆର ବର୍ଷ ଲାଗିଥିଲା। ଆର ବର୍ଷ ବି ଏଥିରେ ହେଇଥିଲା କୋଳି, ଅବଶ୍ୟ ଅଳ୍ପ ହେଇଥିଲା, କିନ୍ତୁ ଏଇ ବର୍ଷ କୋଳି ଅଧିକ ହେଇଛି। ଆଉ ମୁଁ ପୂର୍ବରୁ ଆର ଖାଲି ଗଛ ଲଗେଇଥିଲୁ ଯେଉଁ ଚାରି ପାଞ୍ଚଟା, ଚାରି ପାଞ୍ଚଟା ନୁହେଁ, ପାଖାପାଖି ଛଅ ସାତଟା ଖଣ୍ଡେ ଗଛ ଲାଗିଛି, ଯେଉଁଥିରେ କି ଏ ବର୍ଷ ସବୁ ଗଛରେ ତ ଫଳ ଆସିନି, ତିନିଟା ଚାରିଟା ଗଛରେ ଫଳ ଆସିଛି। ଆଉ ସେ ଯେଉଁ ଚାରିଟା ଗଛରେ ଫଳ ଆସିଛି, ଇଏ ଗଛଟାର ଫଳ ଗୋଟେ ଅଲଗା ପ୍ରକାରର କୋଳି, ଆଉ ସେ ଅଲଗା ଗଛରେ ସବୁ ଅଲଗା ପ୍ରକାରର କୋଳି ହେଇଛି। ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ। କୋଳି ବର୍ତ୍ତମାନ ବହୁତ ଛୋଟ, ପାକଳ ହେଇନି, ମାନେ ଖାଇଲା ଭଳିଆ ଏ କୋଳି ହେଇନି। ଆହୁରି ସମୟ ଲାଗିବ, ପାଖାପାଖି ଆହୁରି ମାସେ ପରେ ଏ କୋଳି ଖାଇଲା ଭଳିଆ ହେଇଯିବ। ଦେଖନ୍ତୁ, ସବୁ ଡାଳରେ ପ୍ରାୟ କୋଳି ହେଇଛି। ଆଉ କୋଳି ଏତେ ହେଇଛି, ଯେହେତୁ ବଡ଼ ବଡ଼ କୋଳି, ସେଥିପାଇଁ ଗଛ ଗୁଡ଼ାକ ସବୁ ତଳକୁ ନଇଁ ଯାଉଛି କୋଳିରେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି କୋଳି ଦେଖନ୍ତୁ, ଏଠି ପ୍ରାୟ ବହୁତ କୋଳି ହେଇଛି ଗଛରେ, ଆଉ କିଛି କୋଳି ବି ଝଡ଼ି ଯାଇଛି। ଆଉ ଏ ଦେଖନ୍ତୁ, ଏଇଟା ଆପଣ ଦେଖିଲେ, ଏଇଟା ଗୋଟେ କୋଳି, ଆର ଗୋଟେ ଇଏ ଗୋଟେ ପ୍ରକାରର କୋଳି। ଆପଣ ଦେଖନ୍ତୁ, ମୁଁ ଗୋଟେ ଛିଡ଼େଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା କିନ୍ତୁ ପାକଳ ହେଇନି, କିନ୍ତୁ ଆର ଆହୁରି ଡବଲ ଏ କୋଳିଟା ହେଇଯିବ, ବହୁତ ବଡ଼ ବଡ଼ କୋଳି ହେବ। ଏଠି ଦେଖନ୍ତୁ, ମୁଁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ସେଇ ଯେଉଁ ଗଛଟା ଆପଣଙ୍କୁ ଦେଖେଇଲି, ଏଠି ଆଉ ଗୋଟେ ଗଛ, ମୁଁ ଆପଣଙ୍କୁ ଆଉ ଦୁଇଟା ଗଛ ଦେଖାଉଛି। ସେ କୋଳି ଆଉ ଏ କୋଳି ଟିକେ ଅଲଗା। ଆପଣ ମାର୍କେଟରେ ଏଇଭଳିଆ କୋଳି ବି ଦେଖୁଛନ୍ତି, ଆସୁଛି, ବିକ୍ରି ହେଉଛି। ଆଉ ଏ ଗଛରେ କୋଳି ବି ଗୋଟେ ଅଲଗା ପ୍ରକାର ହେଇଛି। ସବୁ ଗଛରେ ମୁଁ ଆପଣଙ୍କୁ କହୁଛି ଯେ ସବୁ ଗଛରେ କୋଳି ହେଇନି, ଜଷ୍ଟ ଦୁଇଟା ଚାରିଟା ଗଛରେ କୋଳି ହେଇଛି। ଆପଣ ଦେଖନ୍ତୁ, ଇଏ ଗୋଟେ ଭେରାଇଟିର କୋଳି, ସେଇଟା ଗୋଟେ ଭେରାଇଟି ଦେଖିଲେ, ଆଉ ଏଇଟା ଗୋଟେ ଭେରାଇଟି ଦେଖିଲେ। ଆପଣ ପାଖାପାଖି ଦୁଇଟି ଯାକ ମାର୍କେଟରେ ଦେଖୁଥିବେ କୋଳି। ଏଇ ଯେଉଁ କୋଳି ଗଛ ଲାଗିଥିଲା ଆମର ପାଖାପାଖି ବର୍ଷେ, ଆର ବର୍ଷ ତ ଏଇ ଗଛରେ ହେଇନଥିଲା, ସେଇ ଆର ଗଛଟିରେ କୋଳି କିଛି ହେଇଥିଲା, ଜଷ୍ଟ ଅଳ୍ପ କିଛି ହେଇଥିଲା। ଏଥର ଅଧିକ କୋଳି ହେଇଛି। ସତରେ ଗଛଟେ ଲଗେଇଲା ପରେ ସେଥିରେ ଫଳଟେ ଫଳେ, ଦେଖିଲା ପରେ ବହୁତ ଖୁସି ଲାଗେ। ଆପଣ କୋଳି ଖାଇବେ ତ ଯେତିକି ଖୁସି ହେବେନି, ଯଦି କୋଳି ଗଛରେ କୋଳିଟା, କୋଳି ହେଉ କି ଅଲଗା କୌଣସି ବି ଫଳ ଗଛ ହେଉ କି ଫୁଲ ଗଛ ହେଉ, ତ ଲଗେଇଲା ପରେ ସେଥିରେ ଫଳ କିମ୍ବା ଫୁଲ ବାହାରେ, ତାକୁ ଦେଖିଲେ ଭାରି ଖୁସି ଲାଗେ। ଆକ୍ଚୁଆଲି ଏ ଗଛ ମୋ ସ୍ୱାମୀ ସବୁ ଗଛ ଆଣିକି ଲଗାନ୍ତି, କାରଣ ଗଛ ଲଗାଇବା ପାଇଁ ତାଙ୍କୁ ବହୁତ ପସନ୍ଦ ଲାଗେ, ଭଲ ପାଆନ୍ତି ଗଛ ଲଗାଇବା ପାଇଁ। ସେଇଟା ଗୋଟେ ବହୁତ ଭଲ ଅଭ୍ୟାସ। ସେ ଗଛ ଲଗାନ୍ତି ଆଉ ତା'ର ଯତ୍ନ ବି ନିଅନ୍ତି। ଏଇ ଗଛ ଲଗାଇବାର ଆଇଡ଼ିଆଟା ତାଙ୍କର ଥିଲା। ଯେତେବେଳେ ନର୍ସରୀ ଯାଇଥିଲୁ, ମୋତେ କହିଲେ କି ଆଉ ଗୋଟେ କୋଳି ଗଛ ନେବା। ମୁଁ ସେଇଠୁ ହଁ ନେବା, ମୁଁ କିନ୍ତୁ ଜାଣିନି ଯେ ଏଇ କୋଳି ହେବ ବୋଲି। ଗୋଟେ ଆଣିକି ସତକୁ ସତ ଏମିତି ଗୋଟେ ଲାଇନ୍ରେ ସେ କୋଳି ଲଗାଇଲେ, ପାଖାପାଖି ଆଠଟା ନଅଟା ଖଣ୍ଡେ ଗଛ ଲାଗିଛି ପୁରା ଲାଇନ୍ରେ। ଏ ସବୁ ଯାକ କୋଳି ଗଛ ଆଜ୍ଞା ଲାଇନ୍ରେ, କିନ୍ତୁ ସବୁ ଗଛରେ ତ କୋଳି ହେଇନି, ଏଇ କିଛିଟା ଗଛରେ ହେଇଛି। ଯେତିକି ଗଛରେ ହେଇଛି, ଯେଉଁ ତିନି ଚାରିଟା ଗଛରେ ହେଇଛି, ମୁଁ ଆପଣଙ୍କୁ ଦେଖେଇଲି। ଏଇଠି ଗୋଟେ କୋଳି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଗୋଟେ କୋଳି ମୁଁ ସେଠୁ ଗଛରୁ ଛିଡ଼େଇକି ଆଣିଥିଲି। ପାଖାପାଖି କୋଳି ଭଲ ହେଇଛି। ଆର ବର୍ଷକୁ ଆଉ ଟିକେ ଭଲ ହେବ, ଯେହେତୁ ଗଛ ଏତେ ଛୋଟ ଗଛ ଆଉ ନୂଆ ଫଳ ଫଳିଛି ଏଥିରେ। ଯାହା ହଉ, ମୁଁ ତ ବହୁତ ଖୁସି ହେଲି। ଆପଣମାନଙ୍କୁ କୋଳି ଦେଖିକି କେମିତି ଲାଗିଲା ଆପଣ କମେଣ୍ଟ ନିଶ୍ଚିତ କହିବେ। ଆପଣଙ୍କ ଆଡ଼େ କୋଳି ମିଳୁଛି କି ନାହିଁ ବି କହିବେ। ଭିଡ଼ିଓଟିକୁ ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଜ୍ଞା। ଆଜ୍ଞା ହଁ, ଆଉ ଗୋଟେ ମୋର ଅଛି ଅଭିଯୋଗ ଆପଣମାନଙ୍କ ପାଖରେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ମୋର କୌଣସି ଭିଡ଼ିଓରେ କିଛି କମେଣ୍ଟ ଦେଉନାହାନ୍ତି। ଦୟାକରି କିଛି କମେଣ୍ଟ ଦିଅନ୍ତୁ, ଯେଉଁଟାକି ମୋତେ ଖୁସି ଲାଗିବ। ଆଜ୍ଞା, ରହିଲି, ଜୟ ଜଗନ୍ନାଥ।